ବାଇକ୍ ସହ ସ୍କୁଟି ମୁହାଁମୁହିଁ ଧକ୍କା, ଜଣେ ମୃତ, ଜଣେ ଗୁରୁତର, ମେଡିକାଲ ସ୍ଥାନାନ୍ତର। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ପିସ୍ତାପଙ୍ଗା ପଞ୍ଚାୟତ ହେମ୍ରୁ ଗ୍ରାମ ନିକଟରେ ଏକ କେଟିଏମ୍ ବାଇକ୍ ସହ ଦୁଇ ଜଣ ଯୁବକ ପିସ୍ତାପଙ୍ଗାଠାରୁ ଦ୍ରୁତ ଗତିରେ ହେମ୍ରୁ ଆସୁଥିବା ବେଳେ ଦୁର୍ଘଟଣା ଘଟି ଜଣଙ୍କର ଜୀବନ ଯାଇଛି। ସୂଚନା ଅନୁଯାୟୀ, ମୁନିଗୁଡ଼ାଠାରୁ ଦୁଇ ଜଣ ସ୍କୁଟିରେ ଗୁଡାରୀ ବ୍ଲକର ଦି ପେଣ୍ଟିଲି ଗ୍ରାମରେ ଚାଲିଥିବା ସଂକୀର୍ତ୍ତନ ଓ ଯଜ୍ଞରେ ଯୋଗ ଦେବାକୁ ଯାଉଥିବା ବେଳେ ପିସ୍ତାପଙ୍ଗା ପଞ୍ଚାୟତ ଅନ୍ତର୍ଗତ ହେମ୍ରୁ ଗ୍ରାମ ନିକଟସ୍ଥ ଟର୍ଣ୍ଣିଂ ରାସ୍ତାରେ ସ୍କୁଟି ସହ କେଟିଏମ୍ ବାଇକ୍ ମୁହାଁମୁହିଁ ହେବା ଫଳରେ ସ୍କୁଟି ଚାଳକଙ୍କ ମୃତ୍ୟୁ ଘଟିଛି। ଅନ୍ୟ ଜଣେ ଗୁରୁତର ହୋଇଥିବା ଜଣାପଡ଼ିଛି। ଖବରରୁ ଜଣାପଡ଼ିଛି ଯେ ମୃତ ବ୍ୟକ୍ତିଙ୍କ ଘର ମୁନିଗୁଡ଼ା ଥାନା ଅନ୍ତର୍ଗତ କନ୍ଧଗୋତିଗୁଡ଼ା ଗ୍ରାମର ସୁବାସ ପଲକିଆ, ବୟସ 63 ଓ ଗୁରୁତର ଥିବା ବ୍ୟକ୍ତି ମଧ୍ୟ ମୁନିଗୁଡ଼ା ଥାନା ଅନ୍ତର୍ଗତ କନ୍ଧଗୋତିଗୁଡ଼ା ଗ୍ରାମର ଭାସ୍କର କୁସୁଲିଆ, ବୟସ 55 ବୋଲି ଜଣାପଡ଼ିଛି। ଖବର ପାଇ ମୁନିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ହୋଇଥିବା ଭାସ୍କରଙ୍କୁ ଆଣି ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କଲା ପରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ରାୟଗଡ଼ା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ରାୟଗଡ଼ାରୁ ନରୋତ୍ତମ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।